ଝଡ଼, କଂଗ୍ରେସ ଟିକେଟ ପ୍ରତ୍ୟାଖ୍ୟାନ କରିବେ ଯୁଧିଷ୍ଠିର ସାମନ୍ତରାୟ। ଗତକାଲି ବିଳମ୍ବିତ ରାତିରେ ଯୁଧିଷ୍ଠିର ସାମନ୍ତରାୟଙ୍କୁ କଂଗ୍ରେସ ଟିକେଟ ପ୍ରଦାନ କରିଥିବା ବେଳେ ନିର୍ବାଚନ ଲଢ଼ିବେ କି ନାହିଁ ତାହା ସକାଳେ ସ୍ପଷ୍ଟ କରିନଥିବା ବେଳେ ଆଜି ଅପରାହ୍ନରେ କର୍ମୀ ସମ୍ମିଳନୀରେ ନିର୍ବାଚନ ଲଢ଼ିବେ ନାହିଁ ବୋଲି ଘୋଷଣା କରିଛନ୍ତି। କଂଗ୍ରେସରେ କୋଟି କୋଟି ଟଙ୍କାରେ ଟିକେଟ ବିକ୍ରି କରାଯାଉଛି ବୋଲି ଅଭିଯୋଗ ଆଣିଥିବା ବେଳେ କଂଗ୍ରେସ ତାଙ୍କୁ ଅସମ୍ମାନ କର୍ମୀ ଭାବେ ଅଣଦେଖା କରିଛି ବୋଲି ଅଭିଯୋଗ ଆଣିଛନ୍ତି। କଂଗ୍ରେସ ଦଳର ସେ ଜଣେ ଶୃଙ୍ଖଳିତ କର୍ମୀ ହୋଇଥିବା ସତ୍ତ୍ୱେ ମଧ୍ୟ କଣ ପାଇଁ ଶେଷ ଦିନରେ ତାଙ୍କୁ ଟିକେଟ ପ୍ରଦାନ କଲା ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସରେ ଟିକେଟ ବିକ୍ରି ହେଉଛି ବୋଲି ଅଭିଯୋଗ କରିବା ସହିତ ସେ କଂଗ୍ରେସ ଛାଡ଼ିବେ ନାହିଁ କି କୌଣସି ଦଳକୁ ଯିବେ ନାହିଁ ବୋଲି ଦମ୍ଭୋକ୍ତି ପ୍ରକାଶ କରିଥିବା ବେଳେ କଂଗ୍ରେସ ଟିକେଟ ପ୍ରତ୍ୟାଖ୍ୟାନ କରିବେ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବେ ନାହିଁ ବୋଲି ଯୁଧିଷ୍ଠିର କହିଛନ୍ତି। ଏସବୁ ଘଟଣା ପାଇଁ ସିଧାସଳଖ ପିସିସି ସଭାପତିଙ୍କୁ ଟାର୍ଗେଟ କରିଛନ୍ତି ଯୁଧିଷ୍ଠିର। ଦିବାକର ପ୍ରଧାନଙ୍କ ରିପୋର୍ଟ, ଆଧାର ନ୍ୟୁଜ୍।